ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବଙ୍ଗୋପସାଗରରେ ପୁଣି ଲଘୁଚାପ, 19ରୁ ବଦଳିବ ପାଗ। ରାଜ୍ୟକୁ ପୁଣି ଥରେ ଲଘୁଚାପର ପ୍ରଭାବ ଆସିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବିସ୍ତାରିତ ପରିସରର ଆକଳନ ଅନୁଯାୟୀ ଆଜିଠାରୁ 20 ତାରିଖ ମଧ୍ୟରେ ଏକ ନୂଆ ପାଣିପାଗ ପ୍ରଣାଳୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ସପ୍ତାହର ଶେଷ ଭାଗରେ, ଅର୍ଥାତ୍ ପ୍ରାୟ ଅଗଷ୍ଟ 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସଞ୍ଚାରଣର ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ସଞ୍ଚାରଣର ପ୍ରଭାବରେ ଦ୍ୱିତୀୟ ସପ୍ତାହର ଆରମ୍ଭରେ, ଅର୍ଥାତ୍ ପ୍ରାୟ ଅଗଷ୍ଟ 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶାର ପାଣିପାଗରେ ପରିବର୍ତ୍ତନ ଆସିପାରେ। ତେବେ ଲଘୁଚାପର ଗତିପଥ, ଶକ୍ତି ଓ ଏହାର ପ୍ରଭାବ ସମ୍ପର୍କରେ ପରବର୍ତ୍ତୀ ପାଣିପାଗ ଆକଳନରୁ ଅଧିକ ସ୍ପଷ୍ଟ ଚିତ୍ର ମିଳିବ। ନମ୍ବର 2, ଆସନ୍ତାକାଲିଠାରୁ ବନ୍ଦ ହେବ ସିଲିଣ୍ଡର ବୁକିଂ, ତୁରନ୍ତ କରନ୍ତୁ କାମ। ସରକାର ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ ଏଲ୍ପିଜି ଇ କେୱାଇସି କରିବାର ଶେଷ ତାରିଖ ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ, ଅର୍ଥାତ୍ ଅଗଷ୍ଟ 15 ଭିତରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ଆପଣ ଆଉ ନୂଆ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ନାହିଁ କିମ୍ବା ସିଲିଣ୍ଡରର ଡେଲିଭରି ମଧ୍ୟ ପାଇପାରିବେ ନାହିଁ। ତେବେ ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ଘରେ ବସି ମୋବାଇଲ ଜରିଆରେ ମାତ୍ର କିଛି ମିନିଟ୍ ମଧ୍ୟରେ ଏହି କାମ ଶେଷ କରିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍ରେ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରି ପ୍ରୋଫାଇଲ୍ ସେକ୍ସନରେ ଥିବା ଇ କେୱାଇସି ବିକଳ୍ପକୁ ଚୟନ। ନମ୍ବର 3, ଅବପାତରେ ପରିଣତ ହେଲା ଲଘୁଚାପ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପୁଣି ଉପୁଜିବ ଜଳବନ୍ଦୀ ସ୍ଥିତି। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ମୂଷଳ ଧାରାରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, ଲୋ ଭିଜିବିଲିଟି ରହିବ। ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 4, କ୍ୟାବିନେଟ୍, ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ୟୁନିଫର୍ମ ସହ ସ୍ୱେଟର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାକୁ ଆଗାମୀ 5 ବର୍ଷ ପାଇଁ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି, ଯେଉଁଥିପାଇଁ 586.50 କୋଟି ଟଙ୍କା ବ୍ୟୟ ହେବ। ଏହି ଯୋଜନାରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନାମ ଲେଖାଇଥିବା 3ରୁ 6 ବର୍ଷ ବୟସର ପ୍ରାୟ 14.76 ଲକ୍ଷ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ୟୁନିଫର୍ମ, ଜୋତା, ମୋଜା ଓ ସ୍ୱେଟର ୟୁନିଟ୍ ମୂଲ୍ୟ ବୃଦ୍ଧି କରାଯାଇ ପ୍ରତ୍ୟେକ ବାଳକଙ୍କୁ 175 ଟଙ୍କା ମୂଲ୍ୟର ଦୁଇ ହଳ ୟୁନିଫର୍ମ, ବାଳିକାଙ୍କୁ 225 ଟଙ୍କା ମୂଲ୍ୟର ଦୁଇ ହଳ ୟୁନିଫର୍ମ, 180 ଟଙ୍କାରେ ଗୋଟିଏ ହଳ ଜୋତା, ଦୁଇ ହଳ ମୋଜା ସହ 200 ଟଙ୍କାରେ ଗୋଟିଏ ସ୍ୱେଟର ଦିଆଯିବ, ଯାହାର ସିଲାଇ ଓ ଯୋଗାଣ କାର୍ଯ୍ୟ ମହିଳା ଏସ୍ଏସ୍ଜି ଓ ସୁଭଦ୍ରା ହିତାଧିକାରୀଙ୍କ ଦ୍ୱାରା ସମ୍ପାଦିତ ହେବ। ନମ୍ବର 5, ଛେନା ଓ ପନିରର ମୂଲ୍ୟ ବଢ଼ିବ, ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ଓମ୍ଫେଡ୍ କ୍ଷୀରର ଦର ବୃଦ୍ଧି ଏବଂ ଗୋଖାଦ୍ୟ ଦର ବଢ଼ିବାର ପ୍ରଭାବ ଏବେ ଛେନା ଓ ପନିର ଉପରେ ପଡ଼ିଛି। ଏହି ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ପୁଣି ଥରେ ବୃଦ୍ଧି କରିବାକୁ ଦୁଗ୍ଧଜାତ ବ୍ୟବସାୟୀ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାର ଅନୁସାରେ ପରିବର୍ତ୍ତିତ ଦର ଆସନ୍ତାକାଲିଠାରୁ ଲାଗୁ ହେବ। ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଓମ୍ଫେଡ୍ କ୍ଷୀରର ଦର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହେବା ଫଳରେ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀଙ୍କ ଉପରେ ଆର୍ଥିକ ଚାପ ବଢ଼ିଛି। ନମ୍ବର 6, ଏଣିକି ବୋମା ଧମକ ଦେଲେ ଆଉ ଡରିବନି ଓଡ଼ିଶା। ସହରରେ ଆତଙ୍କୀ ହମଲା ରୋକିବ ସ୍ୱତନ୍ତ୍ର ଏଟିଏସ୍। ଏଣିକି ଅଦାଲତ, ବିମାନ ବନ୍ଦରକୁ ବୋମାରେ ଉଡ଼ାଇଦେବା ଧମକ ଶୁଣି ଆଉ ଡରିବନି ଓଡ଼ିଶା ପୋଲିସ। ସହରାଞ୍ଚଳରେ ଆତଙ୍କୀ ହମଲାକୁ ମୁକାବିଲା ପାଇଁ ଗଢ଼ାଯିବ ସ୍ୱତନ୍ତ୍ର ଆଣ୍ଟି ଟେରର ସ୍କ୍ୱାଡ୍। ଓଡ଼ିଶାରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଆତଙ୍କବାଦୀ ସମ୍ବନ୍ଧୀୟ ଧମକଗୁଡ଼ିକର ଦ୍ରୁତ ମୁକାବିଲା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଡିଜିପି ୱାଇ ବି ଖୁରାନିଆ ସୂଚନା ଦେଇଛନ୍ତି। ଆତଙ୍କବାଦ ପାଇଁ ସ୍ପେଶାଲ ଅପରେସନ ଗ୍ରୁପ୍ ନିକଟରେ ପୂର୍ବରୁ ଏକ ଛୋଟ ଟାକ୍ଟିକାଲ ୟୁନିଟ୍ ଅଛି, କିନ୍ତୁ ଏକ ପୂର୍ଣ୍ଣାଙ୍ଗ ଏଟିଏସ୍ ଗଢ଼ାଗଲେ ଅଧିକ ସଂଖ୍ୟାରେ କମାଣ୍ଡ ନିୟୋଜିତ ହେବେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଥିବା ଏସ୍ଓଜି କ୍ୟାମ୍ପସରେ ଆଧୁନିକ ତାଲିମ ସୁବିଧା ରହିଛି। ନମ୍ବର 7।
ବାରମ୍ବାର ବନ୍ୟା, ଅଟକିଛି କ୍ଷୟକ୍ଷତି ଆକଳନ। ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା, ଜଳ ନିଷ୍କାସନ ପାଇଁ ନଦୀରେ ହେବ ଡ୍ରେଜିଂ। ରାଜ୍ୟରେ ଲଘୁଚାପ ଅବପାତର ରୂପ ନେଇ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବାରମ୍ବାର ବନ୍ୟା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାଲେଶ୍ୱରରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବର୍ଷା ଜନିତ ବନ୍ୟା ଶେଷ ହେବାର ନାଁ ନେଉନାହିଁ। ଗୋଟିଏ ବନ୍ୟାର ମୁକାବିଲା କଲା ବେଳକୁ ଆଉ ଏକ ବନ୍ୟା ଆସି ପହଞ୍ଚି ଯାଉଛି। ସମ୍ପୂର୍ଣ୍ଣ ପାଣି ନ ଛାଡ଼ିବାରୁ କ୍ଷୟକ୍ଷତି ଆକଳନ ପାଇଁ ବିଳମ୍ବ ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏହି ସମସ୍ୟା ଦେଖାଦେଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସହାୟତା ଓ ଆବଣ୍ଟନ କାମ ଆରମ୍ଭ ହୋଇସାରିଛି। ନମ୍ବର 8, ଗସ୍ତ ରିପୋର୍ଟ ଦେଉନାହାନ୍ତି ବାବୁ, ରାଗିଗଲେ କୃଷିମନ୍ତ୍ରୀ। ରାଜ୍ୟସ୍ତରୀୟ ହର୍ଟିକଲଚର ଅଫିସର ସମ୍ମିଳନୀରେ ଅଧିକାରୀମାନଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରବଳ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷି ଭବନରେ ଆୟୋଜିତ ଏହି ସମ୍ମିଳନୀରେ ଅଧିକାରୀମାନଙ୍କ ବେପରିଆ ମନୋଭାବ ଓ କାର୍ଯ୍ୟ ପ୍ରଣାଳୀକୁ ନେଇ ସେ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଦ୍ୟାନ କୃଷି ସମ୍ପର୍କିତ ବିଭିନ୍ନ ଅଧ୍ୟୟନ ଓ ପ୍ରଶିକ୍ଷଣ ପାଇଁ ଦେଶ ତଥା ବିଦେଶ ଗସ୍ତରେ ଯାଉଥିବା ଅଧିକାରୀମାନେ ଫେରିବା ପରେ କୌଣସି ରିପୋର୍ଟ ଦାଖଲ କରୁନଥିବାରୁ ମନ୍ତ୍ରୀ ବିରକ୍ତି ପ୍ରକାଶ କରିଛନ୍ତି। ସରକାରଙ୍କୁ ଅନ୍ଧାରରେ ରଖନ୍ତୁ ନାହିଁ, ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରନ୍ତୁ। ରାଜ୍ୟ ସରକାର କୌଣସି ରବର ଷ୍ଟାମ୍ପ ନୁହନ୍ତି କି ମୁଁ ମଧ୍ୟ ରବର ଷ୍ଟାମ୍ପ ନୁହେଁ। ତୁମେ ସରକାର ଚଳାଉନାହଁ, ଆମେ ସରକାର ଚଳାଉଛୁ। ଯିଏ ନିୟମ ମାନିବ ନାହିଁ, ସେ ସିଧା ଘରକୁ ପଳାଇବ। ନମ୍ବର 9, ଏଣିକି ଦୁର୍ଘଟଣା ସ୍ଥଳରେ 10 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ଏନ୍ଏଚ୍ଏଆଇର ନୂଆ ନିୟମ, ବିଳମ୍ବ ହେଲେ ଗଣିବେ 10,000 ଟଙ୍କାର ଜରିମାନା। ଜାତୀୟ ରାଜପଥରେ ଦୁର୍ଘଟଣା ପରେ ଜରୁରୀକାଳୀନ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନୂଆ ନିୟମ ଜାରି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଏଣିକି 10 କିଲୋମିଟର ପରିସର ମଧ୍ୟରେ ଘଟିଥିବା ଦୁର୍ଘଟଣା ସ୍ଥଳରେ ଟିକେଟ୍ ଗ୍ରହଣ କରିବାର 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିଲେ ପ୍ରତି ଘଣ୍ଟାରେ 10,000 ଟଙ୍କା ଜରିମାନା ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଟିକେଟ୍ ଗ୍ରହଣ କରିବା ପରେ ଦୁର୍ଘଟଣାରେ ଆହତଙ୍କୁ ଏକ ଘଣ୍ଟା ମଧ୍ୟରେ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା ଆବଶ୍ୟକ। ଏଥିରେ ବିଫଳ ହେଲେ ମଧ୍ୟ 10,000 ଟଙ୍କା ଜରିମାନା ହେବ। ଏଥିସହ ଜରୁରୀକାଳୀନ ଟିକେଟ୍ ପ୍ରତ୍ୟାଖ୍ୟାନ କଲେ ଚୁକ୍ତି ଅନୁଯାୟୀ ଆବଶ୍ୟକୀୟ ଉପକରଣ, ଔଷଧ ଓ କର୍ମଚାରୀ ନଥିଲେ ମଧ୍ୟ ସମାନ ଜରିମାନା ବ୍ୟବସ୍ଥା ରହିଛି। 10 କିଲୋମିଟର ଅଧିକ ଦୂରତା ପାଇଁ ଦୂରତା ଅନୁପାତରେ ଅତିରିକ୍ତ ସମୟ ଅନୁମତି ଦିଆଯିବ। ନମ୍ବର 10, ଏଗ୍ରିଷ୍ଟାକ୍ ଫାର୍ମର୍ସ ରେଜିଷ୍ଟ୍ରି ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଆଶଙ୍କା ଦୂର କଲେ ସରକାର। ଏଗ୍ରିଷ୍ଟାକ୍କୁ ନେଇ ଚାଷୀଙ୍କୁ ଆଶ୍ୱସ୍ତି କରିଛନ୍ତି କ୍ୟାବିନେଟ୍। ରାଜ୍ୟରେ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ଚାଲିବ ପିପିଏସ୍ ଢାଞ୍ଚାରେ ପଞ୍ଜୀକରଣ। ଏଗ୍ରିଷ୍ଟାକ୍ ପଞ୍ଜୀକରଣରେ ସମସ୍ୟା ହେଲେ ଧାନ ବିକ୍ରି ପାଇଁ ପିପିଏସ୍ରେ ପଞ୍ଜୀକରଣ କରିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗକୁ ମନ୍ତ୍ରିମଣ୍ଡଳ ଗୁରୁତର ସହ ନେଇଛି। ଏ ପ୍ରସଙ୍ଗରେ ମନ୍ତ୍ରିମଣ୍ଡଳରେ ବିସ୍ତୃତ ଆଲୋଚନା ହୋଇଛି। ଆଲୋଚନା ପରେ ମନ୍ତ୍ରିମଣ୍ଡଳ ସ୍ପଷ୍ଟ କରାଯାଇଛି, ଏଗ୍ରିଷ୍ଟାକ୍ ଫାର୍ମର୍ସ ରେଜିଷ୍ଟ୍ରି ପଞ୍ଜୀକରଣ ଏବଂ ଧାନ କ୍ରୟ ପାଇଁ ପିପିଏସ୍ ପଞ୍ଜୀକରଣ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ନମ୍ବର 11, କର୍ପୋରେଟ୍ ଚାପରେ ପଡ଼ି ନାଗରିକଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଇପାରିବନି, ସୁପ୍ରିମକୋର୍ଟ। ଅଧିକ ଚିନି, ଲୁଣ ଓ ସାଚୁରେଟେଡ୍ ଫ୍ୟାଟ୍ ଥିବା ପ୍ୟାକ୍ କରାଯାଇଥିବା ଖାଦ୍ୟ ସାମଗ୍ରୀ ଉପରେ ଚେତାବନୀ ଲେବୁଲ ଲଗାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ଏଫ୍ଏସ୍ଏସ୍ଏଆଇ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ସରକାର ଏହି ନିୟମ ନିଜେ ତୁରନ୍ତ ଲାଗୁ ନ କରନ୍ତି, ତେବେ କୋର୍ଟ ନିଜେ ଏହାକୁ ନେଇ ନିର୍ଦ୍ଦେଶ ପ୍ରଦାନ କରିବେ ବୋଲି ସର୍ବୋଚ୍ଚ ଅଦାଲତ କଡ଼ା ଚେତାବନୀ ଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଫ୍ଏସ୍ଏସ୍ଏଆଇ ଓ କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାଗୁଡ଼ିକର ଚାପରେ କାମ କରୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲା ଦେଶର ନାଗରିକ, ବିଶେଷ କରି ବଢ଼ୁଥିବା ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହ ଜଡ଼ିତ। ଏଥିରେ କୌଣସି ଶିଳ୍ପ ସଂସ୍ଥାର ଚାପ ଅଧୀନରେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ନମ୍ବର 12, ଏଫ୍ସିଆଇର ଚାଉଳ ଉଠାଣରେ ଢିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଉଠାଉନି ଚାଉଳ। କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରୁ ଚାଉଳ ଉଠାଣ ଓ ଧାନ ସଂରକ୍ଷଣ ସମ୍ପର୍କିତ ବିଭିନ୍ନ ଦାବି ଜଣାଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଗଷ୍ଟ ସୁଦ୍ଧା ଏଫ୍ସିଆଇ ପ୍ରାୟ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଯାଇଛି। ଚାଉଳ ଉଠାଇବାରେ ଏଫ୍ସିଆଇ ଢିଲା କରିଛି। ତେଣୁ ଚାଉଳ ଉଠାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଚାଉଳ ଓ ଧାନ ଉଠାଣ ପ୍ରକ୍ରିୟାକୁ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 13, ଅନୁକମ୍ପାମୂଳକ ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ କ୍ୟାବିନେଟ୍ ଛଅଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020କୁ ବାତିଲ କରିଛନ୍ତି। ନୂତନ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2026କୁ ଅନୁମୋଦନ ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଜଣେ ଯୋଗ୍ୟ ସଦସ୍ୟଙ୍କୁ ବିନା 100 ପଏଣ୍ଟ ମୂଲ୍ୟାୟନ ପଦ୍ଧତିରେ ଗ୍ରୁପ୍ ଡି ମୂଳ ପଦବୀରେ ଅନୁକମ୍ପାମୂଳକ ନିଯୁକ୍ତି ଦେବାର ବ୍ୟବସ୍ଥା ହୋଇଛି। ପୂର୍ବରୁ ପ୍ରଚଳିତ 100 ପଏଣ୍ଟ ମୂଲ୍ୟାୟନ ବ୍ୟବସ୍ଥା ଏବଂ ଏହା ସହ ଜଡ଼ିତ ଯୋଗ୍ୟତା ମାନଦଣ୍ଡକୁ ପ୍ରତ୍ୟାହାର କରାଯାଇଛି। ସେହିପରି ଗ୍ରୁପ୍ ଡିର ମୂଳ ସ୍ତରର ପଦବୀରେ ପ୍ରଚଳିତ 50% ନିଯୁକ୍ତି ସୀମାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ନମ୍ବର 14, ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟିଂ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ତିଖ୍ରି ପଞ୍ଚାୟତ ଅଫିସଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୁରୁବାର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ଶେଷ ହୋଇଛି। ଅପରପକ୍ଷରେ ସରପଞ୍ଚ ଓଝା ଉପସ୍ଥିତ ଥିଲେ। ଉଚ୍ଚ ନ୍ୟାୟାଳୟର ସ୍ୱତନ୍ତ୍ର ଏକ ଅନ୍ତରୀଣ ରାୟ ନିର୍ଦ୍ଦେଶନାମା କପି ସରପଞ୍ଚ ଚାମେଲି ଓଝା ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ଡେରାବିଶ ତହସିଲଦାର ସରୋଜକାନ୍ତ ନାୟକଙ୍କୁ ପ୍ରଦାନ କରିଥିଲେ। ମୋ ବିରୋଧରେ ମିଥ୍ୟା ଆରୋପ ଲଗାଇଛନ୍ତି ବୋଲି ଅଫିସର ନାୟକଙ୍କୁ କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ସମେତ ମାର୍ଶାଘାଇ ଥାନା ଅଧିକାରୀ ତପନ କୁମାର ନାୟକ, ପାଟକୁରା ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ନମ୍ବର 15, ବିଦ୍ୟୁତ ଆଘାତ ମାମଲାରେ ଷ୍ଟ୍ରିକ୍ଟ ଲାଇବିଲିଟି ଲାଗୁ ହେବ, ଆବସଲ୍ୟୁଟ୍ ଲାଇବିଲିଟି ନୁହେଁ, ସୁପ୍ରିମକୋର୍ଟ। ବିଦ୍ୟୁତ ଆଘାତ ଯୋଗୁଁ ହେଉଥିବା ମୃତ୍ୟୁ କିମ୍ବା ଆହତ ମାମଲାରେ ବିଦ୍ୟୁତ ପ୍ରାଧିକରଣଗୁଡ଼ିକୁ ଷ୍ଟ୍ରିକ୍ଟ ଲାଇବିଲିଟି ଅଧୀନରେ ଦାୟୀ କରାଯାଇପାରିବ, କିନ୍ତୁ ଏହାକୁ ବିନା କୌଣସି ବ୍ୟତିକ୍ରମର ଆବସଲ୍ୟୁଟ୍ ଲାଇବିଲିଟି ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ନୋଗୋମେଇ କାପନ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ହାଇକୋର୍ଟଙ୍କ ସିଙ୍ଗିଲ ଓ ଡିଭିଜନ ବେଞ୍ଚଙ୍କ ସେହି ଆଦେଶକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି, ଯେଉଁଥିରେ ପାୱାର ଟ୍ରାନ୍ସମିଶନ କର୍ପୋରେସନ ଉପରେ ସମ୍ପୂର୍ଣ୍ଣ ଆବସଲ୍ୟୁଟ୍ ଦାୟିତ୍ୱ ଆରୋପ କରାଯାଇଥିଲା। ବିଦ୍ୟୁତ ପରିବହନ ଏକ ବିପଜ୍ଜନକ କାର୍ଯ୍ୟ ହୋଇଥିବାରୁ ଏହା ସହ ଜଡ଼ିତ ସଂସ୍ଥାଗୁଡ଼ିକ କ୍ଷତିପୂରଣ ଦେବାକୁ ବାଧ୍ୟ, କିନ୍ତୁ ଷ୍ଟ୍ରିକ୍ଟ ଲାଇବିଲିଟିର ନିୟମାବଳୀ ଅନୁଯାୟୀ ଏହାର କିଛି ବ୍ୟତିକ୍ରମ ରହିଛି। ନମ୍ବର 16, ବଢ଼ିବ ଓୟୁଏଟି କଳେବର, ରାଜ୍ୟରେ ଖୋଲିବ ଚାରି ନୂଆ କଲେଜ। ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଗଢ଼ାଯାଇଥିବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦିନକୁ ଦିନ କଳେବର ବୃଦ୍ଧି କରି ଚାଲିଛି। ଅଧିକରୁ ଅଧିକ ଚାଷୀଙ୍କୁ ସାହାଯ୍ୟ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଚାଲିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଆଉ ସେଥିରେ ମୋହର ମାରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏବେ ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଓୟୁଏଟି ରାଜ୍ୟର ଚାରୋଟି ସ୍ଥାନରେ ଖୋଲିବ ନୂଆ କଲେଜ। ସେଥିମଧ୍ୟରୁ ଦୁଇଟି କୃଷି ମହାବିଦ୍ୟାଳୟ, ଗୋଟିଏ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଗୋଟିଏ ମତ୍ସ୍ୟ ମହାବିଦ୍ୟାଳୟ। ମୟୂରଭଞ୍ଜରେ 60ଟି ସିଟ୍ ବିଶିଷ୍ଟ କୃଷି ମହାବିଦ୍ୟାଳୟ ହେବ। ସେହି ମହାବିଦ୍ୟାଳୟରେ ଚଳିତ ବର୍ଷରୁ ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନାମଲେଖା ଆରମ୍ଭ ହେବା ସହିତ ଉଭୟ ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବି ଜାରି ରହିବ। ନମ୍ବର 17, ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ମାମଲା 18 ଯାଏଁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଲଟକିଛି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ଚୟନ। ଗୁରୁବାର କେନ୍ଦ୍ରୀୟ ଲୋକସେବା ଆୟୋଗର ବୈଠକ ବସି ନାମ ଚୂଡ଼ାନ୍ତ ହେବାର ଥିଲା। ସୁପ୍ରିମକୋର୍ଟ ସମ୍ପର୍କିତ ମାମଲାର ଶୁଣାଣି କରି 18 ଯାଏଁ ଏହି ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ କହିଛନ୍ତି। 18 ତାରିଖ ଯାଏଁ ଡିଜିପି ଚୟନ ଚୂଡ଼ାନ୍ତ ନ କରିବାକୁ କୋର୍ଟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରୁଥିବା ଏକ ଆବେଦନ ଉପରେ କୋର୍ଟ ଶୁଣାଣି କରିଥିଲେ। କୋର୍ଟ ୟୁପିଏସ୍ସିକୁ ହେବାକୁ ଥିବା ବୈଠକକୁ ପରବର୍ତ୍ତୀ ଶୁଣାଣି ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ କହିଛନ୍ତି। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାର ଉଲ୍ଲଂଘନ କରି ଡିଜିପି ଚୟନ ପ୍ରକ୍ରିୟା କରାଯାଉଥିବା ଦର୍ଶାଇ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ନମ୍ବର 18, ଇ ୱାଲେଟ୍ରେ ଆସିବ ସବସିଡି, 30 ଦିନ ଭିତରେ ଖର୍ଚ୍ଚ କରନ୍ତୁ। ରାସନ ଦୋକାନରେ ଏଣିକି ଚାଉଳ, ଗହମ ସହ ଆସିବ ଡିଜିଟାଲ ଟଙ୍କା। ରାସନ ଚୋରି ଓ ଅନିୟମିତତାକୁ ରୋକିବା ପାଇଁ ସରକାର ଆଣିଛି ଏକ ନୂଆ ବ୍ୟବସ୍ଥା। 14 ଅଗଷ୍ଟ 2026ରୁ, ଅର୍ଥାତ୍ ଆଜିଠାରୁ ଚଣ୍ଡିଗଡ଼ ଏବଂ ଦାଦ୍ରା ନଗର ହାବେଳିରେ ହିତାଧିକାରୀଙ୍କୁ ମିଳିବ ଡିଜିଟାଲ ରାସନ ସବସିଡି, ଯାହା ସିଧାସଳଖ ଇ ୱାଲେଟ୍ରେ ଜମା ହେବ। କିନ୍ତୁ ଏହି ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିହେବ ନାହିଁ। କ୍ୟୁଆର୍ କୋଡ଼୍ ସ୍କାନ୍ କରି କେବଳ ସରକାରୀ ରାସନ ଦୋକାନରୁ ଚାଉଳ କିମ୍ବା ଗହମ କିଣିବାରେ ହିଁ ବ୍ୟବହାର କରିହେବ। ତେବେ ଏହି ନୂଆ ଡିଜିଟାଲ ରାସନ ବ୍ୟବସ୍ଥା କିପରି କାମ କରିବ? ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହି ଟଙ୍କା ଉଦ୍ଦେଶ୍ୟମୂଳକ। ଏହାର ଅର୍ଥ ହେଉଛି, ଆପଣ କେବଳ ସରକାରୀ ରାସନରେ କ୍ୟୁଆର୍ କୋଡ଼୍ ସ୍କାନ୍ କରି କିମ୍ବା ଗହମ ଚାଉଳ କିଣିବା ପାଇଁ ଏହି ଡିଜିଟାଲ ଟଙ୍କା ବ୍ୟବହାର କରିପାରିବେ।
ନମ୍ବର 19, ଭାରତର ରାଫେଲ ସ୍କ୍ୱାଡ୍ରନକୁ ବାଘ ଭଳି ଡରୁଛି ପାକିସ୍ତାନ, ପୂର୍ବତନ ପିଏଏଫ୍ ଅଧିକାରୀ ଖୋଲିଲେ ଅପରେସନ ସିନ୍ଦୁର କାଳର ଗୁମର। ମେ 2025ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧର ଛବି ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ନିକଟରେ ପାକିସ୍ତାନ ଏୟାରଫୋର୍ସର ଅବସରପ୍ରାପ୍ତ ଏୟାର କମାଣ୍ଡର ଖାଲିଦ ଚିସ୍ତି ଏକ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଭାରତର ଅପରେସନ ସିନ୍ଦୁର କାଳରେ ପାକିସ୍ତାନ ନିଜର ପୁରା F-16 ଫ୍ଲିଟ୍କୁ ଗ୍ରାଉଣ୍ଡ କରିଦେଇଥିଲା। ଏହା ପାକିସ୍ତାନର ସାବଧାନତା ନଥିଲା, ବରଂ ଭୟ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଭାରତର ରାଫେଲ ଫାଇଟର ଜେଟ୍ର ମେଟିଓର ମିସାଇଲ୍ ଯୋଗୁଁ ପାକିସ୍ତାନ ଏହି ନିଷ୍ପତ୍ତି ନେଇଥିଲା। ମେଟିଓର ମିସାଇଲର ଦୀର୍ଘ ରେଞ୍ଜ ଓ କ୍ଷମତାକୁ ଡରି ଯାଇଥିଲେ ପାକିସ୍ତାନୀ ପାଇଲଟ। ସେମାନେ ଭାବିଲେ ଯୁଦ୍ଧ ଆରମ୍ଭରୁ ହିଁ ମେଟିଓର ମିସାଇଲ୍ ସବୁ ଶେଷ କରିଦେବ। ନମ୍ବର 20, ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ଆକ୍ସନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 11,000 ଚାଲାଣ ସହ 28ଟି ଗାଡ଼ି ଜବତ। ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ଆରମ୍ଭ ହୋଇଛି ଅଭିଯାନ। ଗତ 2 ଦିନରେ ବିଭିନ୍ନ ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକଙ୍କ ବିରୋଧରେ ପ୍ରାୟ 11,000 ଚାଲାଣ କରାଯାଇଛି। ସେହିପରି 28ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଚାଲାଣ କଟିଥିବା ଗାଡ଼ି ଚାଳକମାନଙ୍କ ମଧ୍ୟରୁ ସର୍ବାଧିକ ହେଲମେଟ୍ ପିନ୍ଧିନଥିବା ଉଲ୍ଲଂଘନକାରୀମାନେ କହିଥିବା ଦେଖାଦେଇଛି। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜ୍ୟରେ 11 ଅଗଷ୍ଟ 2026 ଦିନ ମୋଟ 10,988ଟି ଇ ଚାଲାଣ ଜାରି କରାଯିବା ସହ 28ଟି ଗାଡ଼ି ଜବତ କରାଯାଇଛି। ଏଥିମଧ୍ୟରୁ ବିନା ହେଲମେଟ୍ ପାଇଁ 5402ଟି ଏବଂ ଦ୍ରୁତ ଗତି ପାଇଁ 1553ଟି ଚାଲାଣ ଜାରି ହୋଇଛି। ନମ୍ବର 21, ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି, ସବୁ ପାଇଲଟଙ୍କ ହେବ ଟେଷ୍ଟ। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଟର୍ବୁଲାନ୍ସ ଘଟଣା ପରେ କମ୍ପାନୀ ବଡ଼ ପଦକ୍ଷେପ ନେଇଛି। ଏୟାର ଇଣ୍ଡିଆ ଗ୍ରୁପର ସମସ୍ତ ପାଇଲଟଙ୍କର ଏବେ ବାଧ୍ୟତାମୂଳକ ଡ୍ରଗ୍ସ ଟେଷ୍ଟ କରାଯିବ। ଏହି ଯାଞ୍ଚରେ ନିଷିଦ୍ଧ ପଦାର୍ଥ ଏବଂ ଔଷଧ ସେବନ ସମ୍ପର୍କରେ ପରୀକ୍ଷା କରାଯିବ। ଏହି ଟେଷ୍ଟିଂ ଆରମ୍ଭ ହୋଇଛି। ଗୁରୁଗ୍ରାମ ଏକାଡେମୀ, ଫ୍ଲାଇଟ୍ ବ୍ରିଫିଂ ସେଣ୍ଟର ଏବଂ ବିଭିନ୍ନ ବେସ୍ ଲୋକେସନରେ ଏହି ଯାଞ୍ଚ ବ୍ୟବସ୍ଥା କରାଯିବ। କମ୍ପାନୀର ଅନୁସାରେ ପାଇଲଟମାନଙ୍କର ଟ୍ରେନିଂ ଏବଂ ଉଡ଼ାଣ ପରେ ମଧ୍ୟ ସ୍କ୍ରିନିଂ କରାଯିବ। କମ୍ପାନୀ ପୂର୍ବରୁ ହିଁ ଡିଜିସିଏର ସମସ୍ତ ନିୟମ ପାଳନ କରୁଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ମଜବୁତ କରିବା ଏବଂ ଏୟାର ଇଣ୍ଡିଆ ଉପରେ ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ନିୟମଠାରୁ ଆଗକୁ ଯାଇ ସମସ୍ତ ପାଇଲଟଙ୍କର ସ୍କ୍ରିନିଂ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 4 ତାରିଖରେ ଦିଲ୍ଲୀରୁ ଫୁକେଟ୍ ଯାଉଥିବା ଏୟାର ଇଣ୍ଡିଆ AI 2379 ବିମାନରେ ଟର୍ବୁଲାନ୍ସ ହୋଇଥିଲା। ନମ୍ବର 22, ସରିଲା ଲୋକସଭାର ମୌସୁମୀ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ। ସଂସଦର ମୌସୁମୀ ଅଧିବେଶନର ଶେଷ ଦିନରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି। ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ଲଗାତାର ହଟ୍ଟଗୋଳ ଏବଂ ହୋହାଲ୍ଲା ମଧ୍ୟରେ ଚଳିତ ଅଧିବେଶନର ଅଧିକାଂଶ ଦିନ ଧୋଇ ହୋଇଯାଇଛି। ଗୁରୁବାର ଗୃହର କାର୍ଯ୍ୟ ସକାଳ 11ଟାଠାରୁ ଆରମ୍ଭ ହୋଇଥିଲା। ବାଚସ୍ପତି ଆସନରେ ବସିବା ପରେ ସଦସ୍ୟଙ୍କୁ ବନ୍ଦେ ମାତରମର ସମ୍ମାନରେ ଠିଆ ହେବାକୁ କହିଥିଲେ। ବନ୍ଦେ ମାତରମ ଗାନ ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ଏହି ସମୟରେ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ଦଳର ପ୍ରମୁଖ ନେତା ଉପସ୍ଥିତ ଥିଲେ। ଅନ୍ୟ ଦିଗରେ ରାଜ୍ୟସଭାରେ ଗୃହ କାର୍ଯ୍ୟ ଜାରି ରହିଛି। ନମ୍ବର 23, ଶୀଘ୍ର କ୍ୟାବ୍ ପାଇଁ ଟିପ୍ ଦେବା ବାଧ୍ୟ ନୁହେଁ, ଏଗ୍ରିଗେଟର୍ସକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଯଦି ଆପଣ ଓଲା, ଉବେର କିମ୍ବା ଅନ୍ୟ କୌଣସି ଆପ୍ ଜରିଆରେ କ୍ୟାବ୍ ବୁକ୍ କରୁଛନ୍ତି ଏବଂ ବୁକିଂ ସମୟରେ ଅଧିକ ଟଙ୍କା କିମ୍ବା ଟିପ୍ ଦେବାର ବିକଳ୍ପ ଆସୁଛି, ତେବେ ଏହା ଆଉ ଚାଲିବ ନାହିଁ। କ୍ୟାବ୍ ବୁକିଂ ବେଳେ ଶୀଘ୍ର ରାଇଡ୍ ପାଇବା ପାଇଁ ଅତିରିକ୍ତ ପେମେଣ୍ଟ ବା ଟିପ୍ ମାଗିବା ପ୍ରଥା ଉପରେ କେନ୍ଦ୍ର ସରକାର କଡ଼ା ରୋକ ଲଗାଇଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କ୍ୟାବ୍ ଏଗ୍ରିଗେଟର୍ସକୁ ସେମାନଙ୍କ ମୋବାଇଲ ଆପ୍ ଏବଂ ଡିଜିଟାଲ ଫର୍ମାଟରୁ ଏଭଳି ସମସ୍ତ ଫିଚର୍ସ ହଟାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ସ୍ପଷ୍ଟୀକରଣ ଅନୁଯାୟୀ, ଯାତ୍ରା ଆରମ୍ଭ ହେବା ପୂର୍ବରୁ ଅତିରିକ୍ତ ପେମେଣ୍ଟ ପାଇଁ ଏଭଳି ମେସେଜ ଦେଖାଇବା ମୋଟର ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ସ 2025ର ନିୟମର ସ୍ପଷ୍ଟ ଉଲ୍ଲଂଘନ ଅଟେ। ସରକାରଙ୍କ ଏହି ନୂତନ ନିର୍ଦ୍ଦେଶ ପରେ ଏହି ସମସ୍ତ ବିକଳ୍ପ ଏବଂ ମେସେଜଗୁଡ଼ିକୁ ଆପ୍ରୁ ତୁରନ୍ତ ହଟାଇବାକୁ ପଡ଼ିବ। ନମ୍ବର 24, ରୁଷ ଟ୍ୟାଙ୍କରୁ ତେଲ ଲିକ୍, ଓମାନ ସମୁଦ୍ରରେ ଭୟଙ୍କର ବିପଦ। ଓମାନ ଉପକୂଳରୁ ଆସିଛି ପରିବେଶ ପାଇଁ ବଡ଼ ବିପଦର ଖବର। ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ଏକ ରୁଷୀୟ ତେଲ ଟ୍ୟାଙ୍କରରୁ ଲିକ୍ ହୋଇଥିବା ଅଶୋଧିତ ତେଲ ଏବେ ସମୁଦ୍ର ଉପକୂଳରେ ପହଞ୍ଚିବା ଆରମ୍ଭ କରିଛି। ସାଟେଲାଇଟ୍ ଚିତ୍ର ଓ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ତେଲର ଦାଗ 2000 ବର୍ଗ କିଲୋମିଟରରୁ ଅଧିକ ସମୁଦ୍ର ଅଞ୍ଚଳରେ ବ୍ୟାପିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପ୍ରାୟ 8 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ନେଇ ରୁଷରୁ ଭାରତ ଆସୁଥିବା କରୋଲିନ୍ ବେଞ୍ଜିଂ ନାମକ ଟ୍ୟାଙ୍କର ଜୁନ୍ 30 ତାରିଖରେ ଓମାନର ଏକ ଦ୍ୱୀପ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହା ପୂର୍ବରୁ ଜୁନ୍ 8ରେ ୟମନ ଉପକୂଳରେ ଜାହାଜଟି କିଛି ସମସ୍ୟାରେ ପଡ଼ିଥିବା ରିପୋର୍ଟ ମିଳିଥିଲା। ଏହା ଉପରେ ଆକ୍ରମଣ ହୋଇଥିବା ନେଇ ସାମୁଦ୍ରିକ ସୂତ୍ରରୁ ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପକ୍ଷ ଏହାର ଦାୟିତ୍ୱ ନେଇନାହାନ୍ତି। ନମ୍ବର 25, ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ଶବଦାହ ମାମଲା, ଟିଏମ୍ସିର ପୂର୍ବତନ ବିଧାୟକ ଗିରଫ। ଅଗଷ୍ଟ 2024ରେ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଜଣେ ଡାକ୍ତରଙ୍କ ମୃତଦେହକୁ ତରବରିଆ ଭାବେ ଦାହ କରିବା ଘଟଣାରେ ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ନିର୍ମଳ ଘୋଷଙ୍କୁ ଗୁରୁବାର ଗିରଫ କରାଯାଇଛି। ତରବରିଆ ଭାବରେ ଶବଦାହ କରାଯିବା ଘଟଣାରେ ବାରାକପୁର କମିଶନରେଟ୍ ପୋଲିସ ଦ୍ୱାରା ପଞ୍ଜୀକୃତ ଏତଲାରେ ଘୋଷ ଓ ଅନ୍ୟ ଦୁଇ ଜଣଙ୍କ ନାମ ଉଲ୍ଲେଖ କରାଯାଇଛି। ଅନ୍ୟ ଦୁଇ ଜଣ ହେଉଛନ୍ତି ପାନିହାଟି ପୌରପାଳିକାର କାଉନସିଲର ସୋମନାଥ ଦେ ଓ ପୀଡ଼ିତ ପରିବାରର ପଡ଼ୋଶୀ ସଞ୍ଜୀବ ମୁଖାର୍ଜୀ। ମୃତ ଡାକ୍ତରଙ୍କ ବାପାଙ୍କ ଅଭିଯୋଗ କ୍ରମେ ଖାରଦାହ ପୋଲିସ ଷ୍ଟେସନରେ ଏହା ବିରୋଧରେ ଏକ ଏତଲା ରୁଜୁ ହୋଇଥିଲା। ମୃତ ଡାକ୍ତରଙ୍କ ବାପା ଅଭିଯୋଗ କରିଥିଲେ ଯେ ଦ୍ୱିତୀୟ ଶବ ବ୍ୟବଚ୍ଛେଦର ସମ୍ଭାବନାକୁ ଏଡ଼ାଇବା ଓ ପ୍ରମାଣ ଲୁଚାଇବା ପାଇଁ ତିନି ଅଭିଯୁକ୍ତଙ୍କ ତତ୍ତ୍ୱାବଧାନରେ ତରବରିଆ ଭାବେ ଶବଦାହ କରାଯାଇଥିଲା। ନମ୍ବର 26, ପାକ୍ରେ ଆତଙ୍କବାଦୀଙ୍କ ସହ ମଞ୍ଚରେ ପୂର୍ବତନ ମନ୍ତ୍ରୀ, ଭାରତକୁ ଦେଲା ଧମକ। ପାକିସ୍ତାନରେ ପୁଣି ସାମ୍ନାକୁ ଆସିଛି ଆତଙ୍କବାଦୀ ସହ ରାଜନୈତିକ ସମ୍ପର୍କକୁ ନେଇ ବଡ଼ ବିବାଦ। ପାକିସ୍ତାନର ପୂର୍ବତନ ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦଙ୍କ ଏକ ଭିଡିଓ ଏବେ ଚର୍ଚ୍ଚାରେ। ଭିଡିଓରେ ସେ ଲସ୍କର ଏ ତୋଏବା ସହ ଜଡ଼ିତ ବ୍ୟକ୍ତିଙ୍କ ସହ ଗୋଟିଏ ମଞ୍ଚରେ ବସିଥିବା ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଶେଖ ରସିଦ ଆତଙ୍କବାଦୀ ହାଫିଜ ସଇଦଙ୍କୁ ନେଇ ଖୋଲାଖୋଲି ଭାବେ ନିଜର ସମର୍ଥନ ପ୍ରକାଶ କରିଛନ୍ତି। ନିଜକୁ ହାଫିଜ ସଇଦର ସମର୍ଥକ ଏବଂ ତାଙ୍କର ଚାକର ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏପରିକି ଆମେରିକାରୁ ତାଙ୍କୁ ବହିଷ୍କାର କରାଯିବା ପଛରେ ହାଫିଜ ସଇଦର ଫୋନ୍ ନମ୍ବର ତାଙ୍କ ମୋବାଇଲରେ ଥିବା କାରଣ ବୋଲି ରସିଦ ଦାବି କରିଛନ୍ତି। ଏହି ଭିଡିଓରେ ଲସ୍କର ଏ ତୋଏବା ସହ ସମ୍ପର୍କ ଥିବା କୁହାଯାଉଥିବା ଖାଲିଦ ମାସୁଦ ସାନ୍ଧୁ ଏବଂ କାରି ଅହମ୍ମଦ ୟାକୁବ ଶେଖ ମଧ୍ୟ ମଞ୍ଚରେ ନଜର ଆସୁଛନ୍ତି। ସେପଟେ ଭାରତକୁ ନେଇ ମଧ୍ୟ ଶେଖ ରସିଦଙ୍କ ବୟାନ ଏବେ ବି ବିବାଦ ସୃଷ୍ଟି କରିଛି।